ଭାରତକୁ ପୁଣି ଆସିବେ ଆଫ୍ରିକା ଅତିଥି। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଅଣାଯିବ ଆଉ 12ଟି ବିରଳ ଚିତା। ସେମାନଙ୍କୁ ଆଣିବା ଲାଗି ଭାରତରୁ ଯାଇଛି C-17 ପରିବହନ ବିମାନ। ଆସନ୍ତାକାଲି ଭାରତରେ ପହଞ୍ଚିବେ ଅତିଥି। ଅତିଥିମାନେ ମଧ୍ୟପ୍ରଦେଶର କୁନୋ ନ୍ୟାସନାଲ ପାର୍କରେ ରହିବେ। ସେହି 12ଟି ଚିତାଙ୍କ ମଧ୍ୟରୁ 7ଟି ଅଣ୍ଡିରା ଓ 5ଟି ମାଇ ଥିବାର ସୂଚନା ମିଳିଛି। ସେଠାରେ ସେମାନଙ୍କ ଲାଗି 10ଟି କ୍ୱାରେଣ୍ଟାଇନ୍ ଏନକ୍ଲୋଜର ପ୍ରତିଷ୍ଠା କରାଯାଇଛି ବୋଲି କହିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ଗତବର୍ଷ ନାମିବିଆରୁ ଅଣାଯାଇଥିବା 8 ବାଘଙ୍କୁ ମଧ୍ୟ କୁନୋ ପାର୍କରେ ରଖାଯାଇଛି। ବାଘମାନେ ସମ୍ପୂର୍ଣ୍ଣ ସୁସ୍ଥ ଥାଇ ସ୍ୱାଭାବିକ ଜୀବନ ବିତାଉଛନ୍ତି। ବାଘମାନଙ୍କୁ ଆଣିବା ଲାଗି ଯାଇଥିବା ବାୟୁସେନା ବିମାନ ଦକ୍ଷିଣ ଆଫ୍ରିକାର ଗାଉଟେଙ୍ଗ ସ୍ଥିତ ଓଆର୍ ଟମ୍ବୋ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିବ। ବିମାନଟି ମଧ୍ୟପ୍ରଦେଶର ଗ୍ୱାଲିୟର ଏୟାରଫୋର୍ସ ବେସ୍ରେ ପହଞ୍ଚିବା ପରେ ବାୟୁସେନା ହେଲିକପ୍ଟରରେ ସେମାନଙ୍କୁ 165 କିଲୋମିଟର ଦୂର ସେଓପୁର ଜିଲ୍ଲାକୁ କୁନୋ ପାର୍କକୁ ନିଆଯିବ। ଦକ୍ଷିଣ ଆଫ୍ରିକା, ନାମିବିଆ ଓ ବୋତ୍ସୱାନାରେ ପ୍ରାୟ 7000 ଚିତା ରହିଛନ୍ତି।